9/4/2025 ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହୋଇଥିଲା ସ୍କୁଲର ବାର୍ଷିକ ଉତ୍ସବ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଚାରୁଚନ୍ଦ୍ର ନାୟକଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟ ବାର୍ଷିକ ଉତ୍ସବ ପ୍ରିନ୍ସିପାଲ ଅକ୍ଷୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଏବଂ ଅଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ନାୟକ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ କେମିତି ଭଲ ମଣିଷ ହେବେ, ପାଠ ପଢ଼ାରେ କେମିତି ମନ ଲଗାଇବେ, ସେ ବିଷୟରେ ପିଲାମାନଙ୍କୁ କହିଥିଲେ। ପରିଶେଷରେ ମଞ୍ଚରେ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ନିଜର ନୃତ୍ୟ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ବାର୍ଷିକ ଉତ୍ସବରେ ଯୋଗଦେଇ ପିଲାମାନଙ୍କର ନୃତ୍ୟର ମଜା ନେଇଥିଲେ।
ମୋ ନାଁ ଅକ୍ଷୟ କୁମାର ଜେନା। ମୁଁ ଚାରୁ ଚନ୍ଦ୍ର ଇଙ୍ଗିଲ୍ସ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍। ଏହାଦ୍ୱାରା ଆଜି ପିଲାମାନଙ୍କର ବହୁତ ଉନ୍ନତି ହେଉଛି, କାହିଁକିନା ସେମାନେ ପାଠପଢ଼ାଟା ଗୋଟେ ବୋରିଂ ସବଜେକ୍ଟ, ତା ଭିତରେ ଏସବୁ ନିଶ୍ଚିତ ଭାବରେ ସେମାନଙ୍କ ଯେ ପରଫର୍ମାନ୍ସ ବହୁତ ଭଲ କରିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ଆମ ପ୍ରତ୍ୟେକ ବର୍ଷ ଆମର ଯେଉଁ ଡ୍ୟାନ୍ସର ଜଣେ ଆସନ୍ତି, ସେ ଶିଖନ୍ତି, କିନ୍ତୁ ଏ ବର୍ଷ ଆମ ଯେଉଁ ମ୍ୟାଡ଼ାମ୍ ମାନେ ସେମାନେ ସବୁ ନାଚ ଶିଖେଇଛନ୍ତି ଏବଂ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। It is actually marvellous. ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ଯେ ସେମାନଙ୍କ ଭବିଷ୍ୟତ ବହୁତ ଭଲ ଏବଂ ସେମାନଙ୍କ ମଧ୍ୟରୁ ମୁଁ ଭାବୁଛି ଅନେକ ଯେ ଏଇ ଡ୍ୟାନ୍ସ ଏବଂ ମ୍ୟୁଜିକ୍ କ୍ଷେତ୍ରରେ ସେମାନେ ମଧ୍ୟ ପାରଦର୍ଶିତା ଲାଭ କରିବେ ଏବଂ ସେମାନେ ବି ସମସ୍ତେ ହେଉଛନ୍ତି ଭଲ ଷ୍ଟୁଡ଼େଣ୍ଟ ବି ମଧ୍ୟ, ସେମାନେ ଭବିଷ୍ୟତ ବହୁତ ଉନ୍ନତ।
ମୋ ନାଁ ରାଜୀବ ଲୋଚନ ସାହୁ। ମୁଁ ଚାରୁ ଚନ୍ଦ୍ର ଇଙ୍ଗିଲ୍ସ ମିଡ଼ିୟମରେ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଆମର ଏଇ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ତାହା ଥିଲା 14ତମ ବାର୍ଷିକ ଉତ୍ସବ। ଆମେ 14 ବର୍ଷ ଧରି ପାଳନ କରିଆସୁଛୁ। ଏଥିରେ ଆଜି ଯେମିତି ପ୍ରଥମ କଥା ହେଉଛି, ଚିଫ୍ ଗେଷ୍ଟ ଯିଏକି ଶ୍ରୀ ଦିଲ୍ଲୀପ ରାଉତରାୟ, ତାଙ୍କୁ ଆମେ ଡାକିଥିଲୁ। ଆମ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ, ତାଙ୍କୁ ଆମେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲୁ ଏବଂ ଆମ ଅଞ୍ଚଳର କଲେଜର ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ ଶୁଭେନ୍ଦ୍ର କୁମାର ମିଶ୍ର, ତାଙ୍କୁ ଆମେ ଚିଫ୍ ସ୍ପିକର ହିସାବରେ ଡାକିଥିଲୁ। ଆଉ ଜଣେ ଆମ ଅଞ୍ଚଳର ନାମୀ ଦାମୀ ବ୍ୟକ୍ତି ଜଣେ, ଯାହାଙ୍କ କଥା ଶୁଣିବା ପାଇଁ ବହୁତ ଆଡ଼ୁ ଲୋକ ରୁଣ୍ଡ ହୋଇଯାଆନ୍ତି, ସେ ଗୋବିନ୍ଦ ସାର୍, ତାଙ୍କୁ ବି ଆମେ ଡାକିଥିଲୁ ପ୍ରେସିଡେଣ୍ଟ ହିସାବରେ। ଏଇମାନଙ୍କ ଠାରୁ ଏତେ ସୁନ୍ଦର ବାର୍ତ୍ତା ଦିଆଗଲା ଆଉ କେମିତି ପାଠ ପଢ଼ା ସହିତ ଅନ୍ତର୍ନିହିତ ଗୁଣକୁ କେମିତି ଆମେ ଲୁକାୟିତ ଗୁଣକୁ କେମିତି ପରିସ୍ଫୁଟିତ କରିହେବ, ପରିପ୍ରକାଶ କରିହେବ, ଆଉ କେମିତି ନିଜ ମନ ଭିତରେ ଥିବା ନର୍ଭସନେସ୍କୁ ଦୂର କରିହେବ, ଖୁବ୍ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରିଥିଲେ। ଏଇଠି ବହୁତ ସୁନ୍ଦର ଥିଲା। ଆଉ ତାହା ସହିତ ଆମେ ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ଡ୍ୟାନ୍ସ ଆମେ ରଖିଥିଲୁ, ସେଥିରେ ପ୍ରତିଟି ଡ୍ୟାନ୍ସ ଗୋଟିଏ ଗୋଟିଏ କିଛି ନା କିଛି ମୋରାଲ ଲେସନ୍, ସୋସିଆଲ ମେସେଜ ଦେଉଥିଲା। ଯେମିତିକି ଗୋଟେ ପ୍ଲାଷ୍ଟିକ୍ ଉପରେ ଆମେ ଦୁଇ ଜଣ କୁନି କୁନି ପିଲା, ତ୍ରାହି ଆରାଧ୍ୟା ଏବଂ ଆଉ ଜଣଙ୍କ ନାଁ ଆରାଧ୍ୟା ନା, ଆଜ୍ଞା, ତ୍ରାହି ଆରାଧ୍ୟା, ଆରତ୍ରିକା ପୁହାଣ, ସେ ଦୁଇ ଜଣ ଗୋଟେ ପ୍ଲାଷ୍ଟିକ୍ ଉପରେ କେମିତି ଆମେ ପରିବେଶକୁ ମୁକ୍ତ ରଖିବା, ତା ବିଷୟରେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥିଲେ। ଆଉ ଆମର ପିରାମିଡ଼ ଯେଉଁଠି ଖୁବ୍ ସୁନ୍ଦର ଭାବରେ କୁନି କୁନି ପିଲାମାନେ ପୁରା ମ୍ୟାଜିକାଲ ୱେରେ ବହୁତ ଧୈର୍ଯ୍ୟର ସହିତ, ବହୁତ ପ୍ରାକ୍ଟିକ୍ସର ସହିତ ସୁନ୍ଦର ଭାବରେ ପ୍ରଦର୍ଶନ କଲେ। ଆଉ ଆର୍ମି, ଯେମିତିକି ଆମ ଦେଶର ଯେଉଁ ନୟ ଯବାନମାନଙ୍କ ଉଦ୍ଦେଶ୍ୟରେ ବହୁତ ସାରା କେମିତି ସେମାନେ ଆମ ଘର ଛାଡ଼ିକି ଯାଉଛନ୍ତି, କେମିତି ଦୁଃଖ ପାଉଛନ୍ତି, ଘର କଥା ତାଙ୍କର ମନେ ପଡ଼ୁଛି, ସେଇ ହିସାବରେ ବହୁତ ସୁନ୍ଦର ବାର୍ତ୍ତା ଆମ ଏଇ ବାର୍ଷିକ ଉତ୍ସବ ତରଫରୁ ଦିଆଗଲା।
ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।